ଜୟ ଜଗନ୍ନାଥ। ଆପଣମାନଙ୍କୁ ଆସୁଥିବା 2025 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଏହି ଆସୁଥିବା ନବବର୍ଷ ଉପଲକ୍ଷେ ମୋର ଗୋଟିଏ କବିତାଟିଏ ଶୁଣିବା। 2024 ତୁ ବିଗତ ହୋଇଯିବୁ ନା, ମୁଁ ବି ବିଗତ ହୋଇଯିବି ଗୋଟିଏ ବର୍ଷ। ସମୟର କ୍ୟାଲେଣ୍ଡରରୁ ଏକ ବର୍ଷର ଅନ୍ତ, ଆଉ ମୋ ଜୀବନର ପୃଷ୍ଠାରୁ ଏକ ବର୍ଷର ଚିରାଫର୍ଦ୍ଦ। ଏ ସମୟ କେତେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ତୁ ଆଉ ମୁଁ ଜଡ଼ିତ ନୁହେଁ କି? ବିଗତ ବର୍ଷ ତୁ ଛାତିରେ ଭରିଛୁ ଅନେକ ମର୍ମଥରା କାହାଣୀ ଓ ଅନେକ ନୂତନ ଆଲୋକର ବାର୍ତ୍ତା। ମୁଁ ବି ମୋ ଜୀବନରେ ବିତେଇ ଦେଇଛି ଅନେକ ସୁଖଦ ଓ ଦୁଃଖଦ ଅନୁଭୂତିର ସ୍ମୃତି। ଆସ ତୁମେ 2025, ପାଦ ଥାପି ଥାପି ଆସ। ସୁସ୍ୱାଗତ ତୁମକୁ ସମସ୍ତ ଦେଶବାସୀଙ୍କର ଏବଂ ମୋର ହୃଦୟରୁ ତୋତେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷାରେ ଖ୍ରୀଷ୍ଟ ନବବର୍ଷ ଆଗତ ପ୍ରାୟ। କେହି ଯଦି ମୋତେ ପଚାରେ କେମିତି ଥିଲା ଏ ବର୍ଷଟି, ମୋର ଉତ୍ତର ନିଶ୍ଚୟ ବହୁତ ଭଲ। ଜୀବନ ହେଉଛି ସଂଘର୍ଷପୂର୍ଣ୍ଣ, କଠିନ ଏବଂ ଜଞ୍ଜାଳମୟ। ତଥାପି ସେଥିରେ ଭରିଛି ସ୍ୱର୍ଗ ସୁଖ, ଯାହାକୁ ସମସ୍ତେ ଖୋଜନ୍ତି କସ୍ତୁରୀ ମୃଗ ପରି। ତାହା ଥାଏ ନିଜ ପାଖରେ, କିନ୍ତୁ ପାଇନଥାନ୍ତି। ଥରେ ଚେଷ୍ଟା କରନ୍ତୁ ନା, ନିଶ୍ଚୟ ପାଇଯିବେ। ମୁଁ ବି ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ସାମ୍ନା କରିଛି ବର୍ଷକ ଭିତରେ, କିନ୍ତୁ ସେଥିରେ ମୁଁ ଭାଙ୍ଗି ପଡ଼ିନି। ସବୁ କଷ୍ଟକୁ ଭୁଲି ଯାଇଛି। ମୋ ଜୀବନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୋତେ ମିଳିଛି ମୋ ପରିବାରର ସହଯୋଗ, ମୋ ବନ୍ଧୁମାନଙ୍କର ଶୁଭକାମନା, ମୋ ଗୁରୁଜନମାନଙ୍କର ଆଶୀର୍ବାଦ, ସାନ ଭାଇ ଭଉଣୀମାନଙ୍କର ହୃଦୟରୁ ଖୋଲା ସ୍ନେହ, ଭଲ ପାଇବା। ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ମୋର ଏତିକି ପ୍ରାର୍ଥନା, ଆସୁଥିବା ନବବର୍ଷ ଭରିଦେଉ ସଭିଙ୍କ ମନରେ ନବ ଉନ୍ମାଦନା, କୃତ କରୁ ପ୍ରେମରେ ସେ ଅମୋଘ ବାର୍ତ୍ତା, କାନେ କାନେ ଗୁଞ୍ଜରିତ ହେଉ ଦେଶପ୍ରେମର ଗାଥା, ଶିଖାଉ ବିନମ୍ରତା ଆଉ ସୃଷ୍ଟି କରୁ ଉତ୍ତମ ବନ୍ଧୁତା। ଏ ବିଶ୍ୱ ହେଉ ଗୋଟିଏ କୁଟୁମ୍ବ, ସ୍ନେହ, ଶ୍ରଦ୍ଧା ଓ ଭାବ ବିନିମୟରେ ଦେବତାଙ୍କ ଆଶୀର୍ବାଦ ଲିଭିଯାଉ ସମସ୍ତ ଦୁଃସ୍ୱପ୍ନ। ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହେଉ ଆଜିର ନାରୀ। ଦୂର ହେଉ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ବିଭେଦ ହୃଦୟ। ହେଉ ଶୁଭଙ୍କର ଏ ନବବର୍ଷ। ଜାଗି ଉଠୁ ଦେଶପ୍ରୀତି, କୋଣ ଅନୁକୋଣରୁ ବାଜୁ ବୀରବାଦ୍ୟ, ଅନୁଭବେ ଆତ୍ମତୃପ୍ତି। ଧନ୍ୟବାଦ।